ଖୁସିଙ୍କୁ ଜିତାଇବା ପାଇଁ ସଂକଳ୍ପବଦ୍ଧ। ସେ ଜିତିଲେ ଅଞ୍ଚଳର ସବୁ ବର୍ଗକୁ ସେବା କରିବା ସହ ନିଜ ମାଟି ମା ପାଇଁ କାମ କରି କଟକ ମହାନଗର ନିଗମରେ ତାଙ୍କ ୱାର୍ଡକୁ ଏକ ନମ୍ବର କରିବା ପାଇଁ ଭୋଟର ଭାଇ ଭଉଣୀ, ମା ମାଉସୀ ଓ ଗୁରୁଜନମାନଙ୍କୁ ପଦ୍ମଫୁଲରେ ଭୋଟ ଦେବା ପାଇଁ ନିବେଦନ କରିଛନ୍ତି।
ନମସ୍କାର, ମୋ ନାଁ ସମରେଶ କୁମାର ଭୂୟାଁ। ମୁଁ 50 ନମ୍ବର ୱାର୍ଡ଼ର ବିଜେପିରୁ ପ୍ରାର୍ଥୀ ହେଇଛି। ଆମର ଏଠି ବହୁତ ସମସ୍ୟା ରହିଛି, ଯେଉଁଗୁଡ଼ାକୁ ସୁଧାରିବା ପାଇଁ ମୁଁ ସଂକଳ୍ପ ନେଇଛି। ସେ ସଂକଳ୍ପ ଦିଗରେ ମୁଁ ଆଗେଇ ଯିବାକୁ ଚାହୁଁଛି। ମୋତେ ସମସ୍ତଙ୍କର ସହଯୋଗ ରହିଛି। ବଡ଼ ସାନ ଭାଇ ଭଉଣୀ ଗୁରୁଜନ ସମସ୍ତଙ୍କର ଆଶୀର୍ବାଦ ରହିଛି। ମୁଁ କୌଣସି କଣ୍ଟ୍ରାକ୍ଟର କି କୌଣସି ଅନ୍ୟ କାମରେ ଇଏ ନାହିଁ। ମୁଁ ସମସ୍ତଙ୍କ ସୁଖ ଦୁଃଖର ସାଥୀ। ଯେତେବେଳେ ଯିଏ ଯେଉଁଠି ଡାକିଛନ୍ତି, ମୋର ପ୍ରିୟ ନାମ କୁଲିଆ। କୁଲିଆ ନାଁରେ କହିଲେ ନୂଆପଡ଼ା ଏ ଅଞ୍ଚଳ 50 ନମ୍ବର ୱାର୍ଡ଼ରେ ସମସ୍ତେ ଜାଣନ୍ତି। ଯେଉଁ ଦିଗକୁ ହାତ ବଢ଼େଇବେ, କୁଲିଆ ନାଁ କହିଲେ ସେ ଟାଣିକିନା ନିଜେ ସେ ଲୋକ ଘର ପାଖରେ ପହଞ୍ଚେଇ ଦେବେ। କୁଲିଆ ଯାର ନାଁ।
ଆପଣ ଜଣେ ଉଚ୍ଚ ଶିକ୍ଷିତ।
ଆଜ୍ଞା।
ରାଜନୀତି ମଇଦାନରେ ଆପଣ କାହିଁ ପାଦ ଦେଲେ?
ରାଜନୈତିକ ମଇଦାନ ଏଇଥିପାଇଁ ପାଦ ଦେଲେ, ଏଠି କଣ୍ଟ୍ରାକ୍ଟର ମାଳ ମାଳ। ନୂଆପଡ଼ା ରେଭିନ୍ୟୁ ଗୋଟେ ବଡ଼ ଗାଁ। ଗାଁକୁ ରାଜନୈତିକ ଦୃଷ୍ଟିକୋଣରୁ ଭାଗ ଭାଗ କରିଦିଆଗଲା। ତାପରେ ବହୁତ ପ୍ରକାରର ଏଠି ଅବହେଳିତ ଅବସ୍ଥାରେ ଲୋକ ଅଛନ୍ତି। ଆପଣ ଦେଖନ୍ତୁ, ଯିଏ ପ୍ରକୃତ ଗରିବ ସିଏ ପାଉନି ଗୋଟେ ଘର। ଯଦି ଘର ତାକୁ ଦିଆଯାଉଛି, ବହୁତ ପ୍ରକାର ଆମେ ପ୍ରେସର କଲା ପରେ ତାକୁ 40,000 ଟଙ୍କା ଲାଞ୍ଚ ନିଆଯାଇଛି। ଗୋଟିଏ ଘରେ ଦୁଇ ପ୍ରକାର କଥା ଲେଖା ହେଇଛି। ଗୋଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ତାପରେ ଲିଭେଇ ଦିଆଯାଇଛି। ପୁଣି ସେଇ ଲୋକ ଠିଆ କରି ସେଇଠି ଲେଖା ହେଇଛି ବିଜୁ ପକ୍କା ଘର। ପାଇଖାନା ପାଇଁ 12,000 ଆସୁଥିଲା ବେଳେ ପାଇଖାନା ପାଇଁ ଦିଆଯାଇଛି ମାତ୍ର 8,000 ଟଙ୍କା। ଲୋକଙ୍କୁ ବହୁତ ପ୍ରକାର ନାନା ପ୍ରଲୋଭନ ଦେଖେଇକି ସାଙ୍ଗରେ ନେଇଛନ୍ତି, ଆସ, ଆମେ ତମକୁ କାମ ଦେବୁ, ତମେ ଆମ ସହିତ ରହିବ। ଯେଉଁଟାକି ପଛରେ ମିଥ୍ୟା ପ୍ରତିଶ୍ରୁତିରେ ପରିଣତ ହେଇଛି। ଲୋକ ବିରୋଧ କରିଛନ୍ତି। ଲୋକ ସେଇ ବିରୋଧକୁ ଆଜି ନେଇ ମୋ ପାଖରେ ପହଞ୍ଚଛନ୍ତି ବା ମୋତେ ଏ ଦିଗରେ ଆଗେଇ ଯିବାକୁ ପ୍ରସ୍ତୁତ କରିଛନ୍ତି। ଭୋଟର ପ୍ରତିଶ୍ରୁତି ରଖିଛନ୍ତି ଏଇଆ, ତାଙ୍କର ଅସୁବିଧା ଯାହା ଅଛି ସେ ଗୋଟେ ସାହିର ପୁଅ ଆଗରେ କହିବାକୁ ପସନ୍ଦ କରୁଛନ୍ତି, ଯେଉଁଠିକି ଅନ୍ୟ ଆଗରେ କହି କହିକି ସେ ଥକି ଯାଇଛନ୍ତି। ସେଥିପାଇଁ ଆଜି ତାଙ୍କ ପାଖରେ ତାଙ୍କର ସାହିର ପୁଅ, ଏ ମାଟିର ପୁଅ, କୌଣସି ବାହାର ଏରିଆରୁ ଆସିନି, ନିଜ ଏରିଆରେ ସବୁବେଳେ ଲଢ଼େଇ କରିଛି, ସମସ୍ତଙ୍କ ସୁଖ ଦୁଃଖରେ ସାଥୀ ହେଇଛି। ସେମାନେ ସମସ୍ତେ ସମସ୍ତଙ୍କର ନାନା ମତ ରଖିଛନ୍ତି ଯେ ନାଇଁ, ଆମ ପୁଅ ଆମ ପାଇଁ ଏଇ କାମ କରିପାରିବ।
ନିର୍ବାଚନ ରଣଭୂମିରେ ଆପଣ କେତେ ଆଶାବାଦୀ ଅଛନ୍ତି ନିର୍ବାଚନ ବିଜୟ ଲାଭ କରିବେ?
ବିଜୟ ଲାଭ କରିବାରେ ମୋର ବିଜୟ ନୁହେଁ, ଯଦି ବିଜୟ ହେବ ଏ ୱାର୍ଡର ବିଜୟ ହେବ। ମୋତେ ଯେଉଁମାନେ ଭଲ ପାଉଛନ୍ତି, ସ୍ନେହ ଶ୍ରଦ୍ଧା ଦେଇଛନ୍ତି ବା ମୋତେ ଭଲ ନାଁ ଜାଣିନାହାନ୍ତି, ସେ ଡାଇରେକ୍ଟ କୁଲିଆ ବୋଲି ଜାଣିଛନ୍ତି, ସେମାନେ ଜିତେଇବେ, ସେମାନଙ୍କର ବିଜୟ ହେବ, ମୋର କିଛି ବିଜୟ ହେବନି। ମୁଁ ଯେମିତି କର୍ମ କରୁଛି ସେମିତି କର୍ମ କରିଚାଲିବି।
କେତେ ଆଶାବାଦୀ ଅଛନ୍ତି ବିଜୟ ହେବ?
ବିଜୟ ହେବାରେ ତ ସେଟା ତ ମୋର ସ୍ନେହ ଶ୍ରଦ୍ଧା ଯେଉଁମାନେ ଦେଇଛନ୍ତି, ମୋର ଆଶା ଅଛି ତଥାପି 100%ରୁ ଉର୍ଦ୍ଧ୍ୱରେ ମୁଁ ବିଜୟ।
ୱାର୍ଡବାସୀଙ୍କୁ ଆପଣ କ'ଣ ବାର୍ତ୍ତା ରଖିବେ, ମେସେଜ କ'ଣ ଦେବେ?
ସମସ୍ତେ ଯେମିତି ଭଲ ପାଇବା ଦେଇଛନ୍ତି ସେମିତି ଭଲ ପାଇବା ରଖନ୍ତୁ, ନିଜର ଭଳିଆ ଭାବନ୍ତୁ। ଆଉ ଏ ବିଜୟ ମୋର ନୁହେଁ, ଆପଣଙ୍କର। ଏଇ ଯେଉଁ କଣ୍ଟ୍ରାକ୍ଟର ଆଜି ଏଠି ସବୁ ଦୁର୍ନୀତିରେ ଲିପ୍ତ ଅଛନ୍ତି, ତାର ଜବାବ ଦେବା, ଏ ୱାର୍ଡ କେମିତି ପରିମଳ ହେବ ସେ ବ୍ୟବସ୍ଥାରେ ଆଗେଇ ଯିବା।
ୱାର୍ଡବାସୀ ପାଇଁ କ'ଣ ଆପଣ ମୁଦ୍ଦା ରଖିଛନ୍ତି?
ୱାର୍ଡବାସୀଙ୍କ ପାଇଁ ମୁଦ୍ଦା ଏହା ଅଛି, ଏଠି ମଶା ଧୂଆଁ କେବେ ବି ଆସିନି। କେବେ ଆମର ଏ ଏରିଆରେ ସୁଇପର ଆସୁଛନ୍ତି, କେବେ ସୁଇପର ଆସୁନାହାନ୍ତି। ଡ୍ରେନେଜ ବ୍ୟବସ୍ଥା, ଡ୍ରେନେଜ ଫାଳ ଫାଳ କରିକିନା ତାକୁ ଅଧା ପନ୍ଥିଆ ଭାବରେ ଛାଡ଼ି ଦିଆଯାଇଛି। କେଉଁଠି ପୋଖରୀ କାମ ମେସିନ୍ ଲଗେଇ କରାଯାଇଛି, ସିଏ ବି କମ୍ପ୍ଲିଟ୍ ନୁହେଁ। କାହାର ଘର ଭୁଷୁଡ଼ିଯିବ, ତା ପାଇଁ ଚେନାଲ ଦିଆଯାଇଛି। ସେ ଚେନାଲ ପାଣି ଖାଇଗଲା ପରେ ସେ ଲୋକର ଘରର ଭବିଷ୍ୟତ ଅନ୍ଧାର। ଆମର ସେଣ୍ଟ୍ରାଲ ସ୍କୁଲ ହେବା ପାଇଁ ଆମେ ଏଠି ସବୁ ପ୍ରକାର ଯୋଜନା କରୁଛୁ, କିନ୍ତୁ ସେଣ୍ଟ୍ରାଲ ସ୍କୁଲଟା ମୁଖ୍ୟ ଜିନିଷ। ଏଠି ଏରିଆର ଡେଭଲପ ହେବ, ପିଲା ଶିକ୍ଷିତ ହେବେ। ବର୍ତ୍ତମାନର ଯେଉଁ ସରକାର, ସେ ଚାହୁଁନାହାନ୍ତି ପିଲା ଶିକ୍ଷିତ ହେଲେ ତାଙ୍କୁ ଭୋଟ ମିଳିବ। ସେ ଚାହୁଁଛନ୍ତି ପିଲା ଏଠି ଯେତେ ଗରିବ ଦୁଃଖୀ ତଳେ ରହିବେ ସେତେ ଭଲ ହେବ। ସେଥିପାଇଁ ମୋର ପ୍ରଥମ ଚେଷ୍ଟା ରହିବ, ମୁଁ ସେଣ୍ଟ୍ରାଲ ସ୍କୁଲଟାକୁ କୌଣସି ନା କୌଣସି ମତେ ଆଗେଇ ନେବାକୁ ଚେଷ୍ଟା କରିବି।
ୱାର୍ଡବାସୀ ଆପଣଙ୍କୁ ଆଶୀର୍ବାଦ କରିବେ ବୋଲି ଆପଣଙ୍କର ଆଶା ଅଛି?
ୱାର୍ଡବାସୀ ଆଶୀର୍ବାଦ କରିବେ, 100ରୁ 100% ମୋର ଆଶା ଅଛି।
ପରିଚୟ ରଖନ୍ତୁ।
ନମସ୍କାର, ମୋ ନାଁ ସମରେଶ କୁମାର ଭୂୟାଁ। ମୁଁ 50 ନମ୍ବର ୱାର୍ଡ଼ର ବିଜେପିରୁ ପ୍ରାର୍ଥୀ ହେଇଛି। ଆମର ଏଠି ବହୁତ ସମସ୍ୟା ରହିଛି, ଯେଉଁଗୁଡ଼ାକୁ ସୁଧାରିବା ପାଇଁ ମୁଁ ସଂକଳ୍ପ ନେଇଛି। ସେ ସଂକଳ୍ପ ଦିଗରେ ମୁଁ ଆଗେଇ ଯିବାକୁ ଚାହୁଁଛି। ମୋତେ ସମସ୍ତଙ୍କର ସହଯୋଗ ରହିଛି। ବଡ଼ ସାନ ଭାଇ ଭଉଣୀ ଗୁରୁଜନ ସମସ୍ତଙ୍କର ଆଶୀର୍ବାଦ ରହିଛି। ମୁଁ କୌଣସି କଣ୍ଟ୍ରାକ୍ଟର କି କୌଣସି ଅନ୍ୟ କାମରେ ଇଏ ନାହିଁ। ମୁଁ ସମସ୍ତଙ୍କ ସୁଖ ଦୁଃଖର ସାଥୀ। ଯେତେବେଳେ ଯିଏ ଯେଉଁଠି ଡାକିଛନ୍ତି, ମୋର ପ୍ରିୟ ନାମ କୁଲିଆ। କୁଲିଆ ନାଁରେ କହିଲେ ନୂଆପଡ଼ା ଏ ଅଞ୍ଚଳ 50 ନମ୍ବର ୱାର୍ଡ଼ରେ ସମସ୍ତେ ଜାଣନ୍ତି। ଯେଉଁ ଦିଗକୁ ହାତ ବଢ଼େଇବେ, କୁଲିଆ ନାଁ କହିଲେ ସେ ଟାଣିକିନା ନିଜେ ସେ ଲୋକ ଘର ପାଖରେ ପହଞ୍ଚେଇ ଦେବେ, କୁଲିଆ ଯାର ନାଁ।
ଆପଣ ଜଣେ ଉଚ୍ଚ ଶିକ୍ଷିତ।
ଆଜ୍ଞା।
ରାଜନୀତି ମଇଦାନରେ ଆପଣ କାହିଁ ପାଦ ଦେଲେ?
ରାଜନୈତିକ ମଇଦାନ ଏଇଥିପାଇଁ ପାଦ ଦେଲେ, ଏଠି କଣ୍ଟ୍ରାକ୍ଟର ମାଳ ମାଳ। ନୂଆପଡ଼ା ରେଭିନ୍ୟୁ ଗୋଟେ ବଡ଼ ଗାଁ, ଗାଁକୁ ରାଜନୈତିକ ଦୃଷ୍ଟିକୋଣରୁ ଭାଗ ଭାଗ କରିଦିଆଗଲା। ତାପରେ ବହୁତ ପ୍ରକାରର ଏଠି ଅବହେଳିତ ଅବସ୍ଥାରେ ଲୋକ ଅଛନ୍ତି। ଆପଣ ଦେଖନ୍ତୁ, ଯିଏ ପ୍ରକୃତ ଗରିବ ସିଏ ପାଉନି ଗୋଟେ ଘର। ଯଦି ଘର ତାକୁ ଦିଆଯାଉଛି, ବହୁତ ପ୍ରକାର ଆମେ ପ୍ରେସର କଲା ପରେ ତାଠୁ 40,000 ଟଙ୍କା ଲାଞ୍ଚ ନିଆଯାଇଛି। ଗୋଟିଏ ଘରେ ଦୁଇ ପ୍ରକାର କଥା ଲେଖା ହେଇଛି। ଗୋଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ତାପରେ ଲିଭେଇ ଦିଆଯାଇଛି। ପୁଣି ସେଇ ଲୋକକୁ ଠିଆ କରି ସେଇଠି ଲେଖା ହେଇଛି ବିଜୁ ପକ୍କା ଘର। ପାଇଖାନା ପାଇଁ 12,000 ଆସୁଥିଲା ବେଳେ ପାଇଖାନା ପାଇଁ ଦିଆଯାଇଛି ମାତ୍ର 8,000 ଟଙ୍କା। ଲୋକଙ୍କୁ ବହୁତ ପ୍ରକାର ନାନା ପ୍ରଲୋଭନ ଦେଖେଇକି ସାଙ୍ଗରେ ନେଇଛନ୍ତି, ଆସ ଆମେ ତମକୁ କାମ ଦେବୁ, ତମେ ଆମ ସହିତ ରହିବ, ଯେଉଁଟାକି ପଛରେ ମିଥ୍ୟା ପ୍ରତିଶ୍ରୁତିରେ ପରିଣତ ହେଇଛି। ଲୋକ ବିରୋଧ କରିଛନ୍ତି। ଲୋକ ସେଇ ବିରୋଧକୁ ଆଜି ନେଇ ମୋ ପାଖରେ ପହଞ୍ଚିଛନ୍ତି ବା ମୋତେ ଏ ଦିଗରେ ଆଗେଇ ଯିବାକୁ ପ୍ରସ୍ତୁତ କରିଛନ୍ତି।
ଯେ ଆପଣ ଡୋର ଟୁ ଡୋର କ୍ୟାମ୍ପେନ୍ କରୁଛନ୍ତି, କ'ଣ ଭୋଟରମାନଙ୍କୁ ପ୍ରତିଶ୍ରୁତି ରଖିଛନ୍ତି?
ଭୋଟର ପ୍ରତିଶ୍ରୁତି ରଖିଛନ୍ତି ଏଇଆ, ତାଙ୍କର ଅସୁବିଧା ଯାହା ଅଛି ସେ ଗୋଟେ ସାହିର ପୁଅ ଆଗରେ କହିବାକୁ ପସନ୍ଦ କରୁଛନ୍ତି, ଯେଉଁଠିକି ଅନ୍ୟ ଆଗରେ କହି କହିକି ସେ ଥକି ଯାଇଛନ୍ତି। ସେଥିପାଇଁ ଆଜି ତାଙ୍କ ପାଖରେ ତାଙ୍କର ସାହିର ପୁଅ, ଏ ମାଟିର ପୁଅ, କୌଣସି ବାହାର ଏରିଆରୁ ଆସିନି, ନିଜ ଏରିଆରେ ସବୁବେଳେ ଲଢ଼େଇ କରିଛି, ସମସ୍ତଙ୍କ ସୁଖ ଦୁଃଖରେ ସାଥୀ ହେଇଛି। ସେମାନେ ସମସ୍ତେ ସମସ୍ତଙ୍କର ନାନା ମତ ରଖିଛନ୍ତି ଯେ ନାଇଁ, ଆମ ପୁଅ ଆମ ପାଇଁ ଏଇ କାମ କରିପାରିବ।
ନିର୍ବାଚନ ରଣଭୂମିରେ ଆପଣ କେତେ ଆଶାବାଦୀ ଅଛନ୍ତି ନିର୍ବାଚନ ବିଜୟ ଲାଭ କରିବେ?
ବିଜୟ ଲାଭ କରିବାରେ ମୋର ବିଜୟ ନୁହେଁ, ଯଦି ବିଜୟ ହେବ ଏ ୱାର୍ଡର ବିଜୟ ହେବ। ମୋତେ ଯେଉଁମାନେ ଭଲ ପାଉଛନ୍ତି, ସ୍ନେହ ଶ୍ରଦ୍ଧା ଦେଇଛନ୍ତି ବା ମୋତେ ଭଲ ନାଁ ଜାଣିନାହାନ୍ତି, ସେ ଡାଇରେକ୍ଟ କୁଲିଆ ବୋଲି ଜାଣିଛନ୍ତି, ସେମାନେ ଜିତେଇଲେ ସେମାନଙ୍କର ବିଜୟ ହେବ, ମୋର କିଛି ବିଜୟ ହେବନି। ମୁଁ ଯେମିତି କର୍ମ କରୁଛି ସେମିତି କର୍ମ କରିଚାଲିବି। ସମସ୍ତେ ଯେମିତି ଭଲ ପାଇବା ଦେଇଛନ୍ତି ସେମିତି ଭଲ ପାଇବା ରଖନ୍ତୁ, ନିଜର ଭଳିଆ ଭାବନ୍ତୁ। ଆଉ ଏଇ ବିଜୟ ମୋର ନୁହେଁ, ଆପଣଙ୍କର। ଏଇ ଯେଉଁ କଣ୍ଟ୍ରାକ୍ଟର ଆଜି ଏଠି ସବୁ ଦୁର୍ନୀତିରେ ଲିପ୍ତ ଅଛନ୍ତି, ତାର ଜବାବ ଦେବା, ଏ ୱାର୍ଡ କେମିତି ପରିମଳ ହେବ ସେ ବ୍ୟବସ୍ଥାରେ ଆଗେଇ ଯିବା।